ମାନେ, ଆଜିର କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଆମ ସାହିତ୍ୟ ବହିର ଯେଉଁ ଗଦ୍ୟ ଅଛି, ପ୍ରଥମ ଗଦ୍ୟଟି ବିଷୟ ରହିଛି କ'ଣ? ଦୀର୍ଘ ସୂତ୍ରୀର ପଥ। ଏହି ବିଷୟଟି ଆମେ ପଢ଼ିବା। ଦୀର୍ଘ ସୂତ୍ରୀର ପଥ ମାନେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ଦୀର୍ଘସୂତ୍ରୀ ତାର ଅର୍ଥ କ'ଣ। ଦୀର୍ଘସୂତ୍ରୀର ଅର୍ଥ ହେଉଛି କ'ଣ? ବିଳମ୍ବରେ କାର୍ଯ୍ୟ କରିବାର ସ୍ୱଭାବ ଯାହାର, ମାନେ ଯିଏ ବର୍ତ୍ତମାନ ଯେଉଁ କାମ କରିବା କଥା ସେ କାମ କରିବନି, ତାକୁ ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଏମିତି କରି କରି ଡେରି ଡେରି କରିକି କାମ କରିବ, ସେମିତି ପ୍ରକୃତି ଯାହାର, ସେମିତିଆ ଗୋଟେ ବିଷୟ ଆମେ ପଢ଼ିବା। ବିଳମ୍ବରେ କାର୍ଯ୍ୟ କରିବାର ସ୍ୱଭାବ, ଯିଏ ସବୁବେଳେ ଅଳସୁଆ, ମାନେ ମୋଟାମୋଟି କହିବାକୁ ଗଲେ ଅଳସୁଆ ପ୍ରକୃତିର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଶେଷରେ କେମିତି ହଇରାଣ ହୁଅନ୍ତି, କ'ଣ ହୁଅନ୍ତି, ସେ ବିଷୟରେ ଆମେ ଜାଣିବା। ତାହେଲେ ପିଲାମାନେ, ପାଠଟି ଆମେ ପଢ଼ିବା। ପଥ ପାର୍ଶ୍ୱରେ ବହୁ ରଙ୍ଗରେ ରଞ୍ଜିତ ଫୁଲଗୁଡ଼ିକ ଚକ୍ଷୁରେ ଭରି ଦେଉଥାନ୍ତି ଆନନ୍ଦ। ଗୋଟେ ତରୁଣ ପଥିକଟିଏ, ପଥିକ ମାନେ କ'ଣ? ଯିଏ ରାସ୍ତାରେ ଯାଉଛି, ସେ ଯାଉଛି ରାସ୍ତାରେ। ରାସ୍ତାରେ କ'ଣ ହେଇଛି? ରାସ୍ତାର କଡ଼ରେ ସବୁ ସୁନ୍ଦର ସୁନ୍ଦର ବହୁ ରଙ୍ଗରେ ରଞ୍ଜିତ ଫୁଲ ଗୁଡ଼ିକ ଦେଖାଯାଉଛି, ରାସ୍ତାରେ ଅଛି। ଛୋଟ ଛୋଟ ଗଛର ଗଣ୍ଠି ବହୁଳ ଶାଖାରେ କୋଳି ସବୁ ଲାଲ ଟହଟହ ଦିଶୁଛନ୍ତି। ଆହୁରି କ'ଣ ହେଇଛି? ରାସ୍ତା କଡ଼ରେ ଛୋଟ ଛୋଟ ଗଛ ସବୁ ହେଇଛି, ଯେଉଁଠିକି କ'ଣ ହେଇଛି? ଲାଲ ରଙ୍ଗର କୋଳି ସବୁ ମାନେ ହେଇଛି, ସେ ଗଛରେ ଫଳିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବହୁ ଦୂରରେ ପାଚିଲା ଶସ୍ୟ ଉପରେ ସୂର୍ଯ୍ୟ ଢାଳୁଥାନ୍ତି ସୁନାର କିରଣ। ମାନେ ସକାଳ ସମୟ, ସକାଳ ସମୟରେ ଚାଷ ଜମିରେ ସବୁ ଫସଲ ପାଚି ଯାଇଛି। ସେଇ ସମୟରେ ସକାଳର ସୂର୍ଯ୍ୟ କିରଣ ପଡ଼ୁଛି ଚାଷ ଜମି ଉପରେ, ସେଇ ସମୟର କଥା ବର୍ଣ୍ଣନା କରାଯାଇଛି। କ'ଣ ହେଇଛି? ଏମିତି ସୁନ୍ଦର ଗୋଟେ ମନୋରମ ଦୃଶ୍ୟ ବା ଏମିତି ଗୋଟେ ସୁନ୍ଦର ସକାଳର ମୁହୂର୍ତ୍ତ, ସେ ସମୟରେ କ'ଣ ହେଇଛି? ତରୁଣ ପଥିକଟିଏ ଚାଲିଛି ଦ୍ରୁତ ଗତିରେ। ପଥିକ ଯିଏ ରାସ୍ତାରେ ଚାଲି ଚାଲିଯାଏ, ପଥରେ ଯିଏ ଚାଲେ, କ'ଣ ତାକୁ କୁହାଯାଏ? ପଥିକ। ସେ ତରୁଣ ଯୁବକ ଅବସ୍ଥା ତାର, ସିଏ କ'ଣ କରିଛି? ଖୁବ୍ ଜୋର ଜୋରରେ ରାସ୍ତାରେ ଚାଲିବାକୁ ଲାଗିଛି, ମନ ଖୁସିରେ ଆହୁରି ସିଏ ଯାଉଛି। ସକାଳର ଶୁଦ୍ଧ ବାୟୁ ଗ୍ରହଣ କରି ସେ ଚାଲିଛି। ଦେଖିଲେ ମନେ ହୁଏ ସେ ଅତି ସୁଖୀ, ବହୁତ ଖୁସିରେ, ମନ ଖୁସିରେ ସକାଳ ସମୟ ସିଏ ଶୁଦ୍ଧ ବାୟୁ ସକାଳର ଗ୍ରହଣ କରିକି ଅତି ଖୁସିରେ ସେ ଚାଲୁଛି। ତାକୁ ଦେଖିଲେ ଲାଗୁଛି ସତରେ ସେ ଯୁବକଟି ବହୁତ ଖୁସିରେ ଅଛି। ଭବିଷ୍ୟତ ପାଇଁ କିଛି ଚିନ୍ତା ନାହିଁ। ଯେହେତୁ ତାକୁ ଦେଖିଲେ ଲାଗୁଛି ସେ ବହୁତ ଖୁସି, ତ ଆମେ ଦେଖିଲେ କ'ଣ ଭାବିବା? ନିଶ୍ଚୟ ତାର ଭବିଷ୍ୟତ ପାଇଁ କିଛି ଚିନ୍ତା ନାହିଁ, ସେ ବହୁତ ଖୁସିରେ ଅଛି, ଭଲରେ ଅଛି। ଯେଉଁ ରାସ୍ତା ସେ ଧରୁଛି ତାହା ଯାଇ ଏକ ଛକରେ ମିଶୁଛି ଓ ସେଠାରୁ ଅନେକ ଶାଖା ରାସ୍ତା ନାନା ଦିଗରେ ବିସ୍ତୃତ। ଏମିତି ସେ ଯୁବକଟି ଖୁସିରେ ଯାଉଛି, କିନ୍ତୁ କ'ଣ ହେଇଛି? ସେ ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତାରେ ଆଗକୁ ଆଗକୁ ଯେତେବେଳେ ଯାଉଛି, ଯାଇକି ପହଞ୍ଚୁଛି ଗୋଟେ ଛକରେ। ସେ ଛକ ପାଖରେ ଦେଖୁଛି ପୁଣି ବିଭିନ୍ନ ପ୍ରକାର ରାସ୍ତା ରହିଛି। ଏଠି ଆଉ ଗୋଟେ କଥା କହିବି, ଜୀବନର କଥାକୁ ମଧ୍ୟ ଏଠି କୁହାଯାଉଛି। ଯଦି ଆମର ଜୀବନ ଯଦି ଲକ୍ଷ୍ୟହୀନ ହେବ, ତାହେଲେ ଏମିତି ପଥିକ ପରି ଆମର ଜୀବନ ହେବ। ଆମ ଜୀବନର ପ୍ରକୃତରେ ପ୍ରତ୍ୟେକ ମଣିଷଙ୍କର ଜୀବନରେ ଗୋଟେ ଲକ୍ଷ୍ୟ ରହିବା ଉଚିତ। ଲକ୍ଷ୍ୟ ଯଦି ନଥିବ, ସେମିତି ପଥିକ ପରି ଆମେ କ'ଣ କରିବା? ହଇରାଣ ହେବା। ଆମେ ଯାଇକି ଗୋଟେ ଜାଗାରେ ପହଞ୍ଚିବା, ତାପରେ କ'ଣ ହେବ? ବିଭିନ୍ନ ପ୍ରକାର ପଥ ଆମକୁ ଦେଖାଯିବ। ଆମ ଯଦି ଲକ୍ଷ୍ୟ ପଥ ଥିବ ଠିକ୍, ଆମେ କ'ଣ କରିବା? ଠିକ୍ ରାସ୍ତାରେ ଯିବା। ଯଦି ଆମ ଲକ୍ଷ୍ୟ ପଥ ଠିକ୍ ନଥିବ, ତାହେଲେ କ'ଣ ହେବ? ସେ ପଥିକ ପରି ଆମେ ବିଭିନ୍ନ ପ୍ରକାର ଛକ ରାସ୍ତାରେ ବିଭିନ୍ନ ରାସ୍ତା ଦେଖାଯିବ, ଆମେ କେଉଁ ରାସ୍ତାରେ ଯିବା ଜାଣିନଥିବା। ଏମିତି ଯେଉଁ ଗୋଟେ ରାସ୍ତାରେ ଯାଉଥିବା, ପୁଣି ଆଉ ଥରେ ହଇରାଣ ହେଇକି ଫେରିକି ଆସୁଥିବା, ଏମିତି ଆମକୁ ଅବସ୍ଥା ହେବାକୁ ପଡ଼ିବ। ଯୁବକଟି ଦେଖିବାକୁ ପାଉଛି ବିଭିନ୍ନ ଦିଗରେ ଲୋକମାନଙ୍କର ଯାତାୟାତର ପଦଚିହ୍ନ। ସେ ଯୁବକଟି ଯେତେବେଳେ ଛକରେ ପହଞ୍ଚୁଛି, ସେ ଚିନ୍ତା କରୁଛି କେଉଁ ରାସ୍ତାରେ ଯିବ, କିନ୍ତୁ ସେ ଯେଉଁ ରାସ୍ତାରେ ଯିବାକୁ ଚାହୁଁଛି, ପ୍ରତ୍ୟେକ ରାସ୍ତାରେ ତାକୁ ଦେଖାଯାଉଛି ଲୋକମାନେ ଯାଇଛନ୍ତି, ସମସ୍ତଙ୍କର ପାଦଚିହ୍ନ ସବୁ ଯିବା ଆସିବା, ଯାତାୟାତ ମାନେ କ'ଣ? ଯିବା ଆସିବାର ପାଦଚିହ୍ନ ଯାକ ସେ ରାସ୍ତାରେ ସବୁ ପଡ଼ିଛି। ସୂର୍ଯ୍ୟ ଆକାଶରେ ଉଜ୍ଜଳ ହୋଇ ଉଠୁଛନ୍ତି। ସକାଳ ସମୟ ପାର ହେଇଯାଇଛି, ତାପରେ ଆଉ କିଛି ସମୟ ପରେ ସୂର୍ଯ୍ୟ ଆଉ ଟିକେ ଆକାଶ ଉପରକୁ ଯାଇଛନ୍ତି ଆଉ ଆକାଶ ମଧ୍ୟ ଉଜ୍ଜଳ ଦେଖାଯାଉଛି। ଗଛ ଡାଳରେ ପକ୍ଷୀମାନେ ଗାନରତ। ତାପରେ ପକ୍ଷୀମାନେ ମଧ୍ୟ ଗଛ ଡାଳରେ ସୁନ୍ଦର ଗୀତ ଗାଉଛନ୍ତି। ଅପୂର୍ବ ସୁନ୍ଦର ଦିବସର ପୂର୍ଣ୍ଣ ଆଭାସ ପରିପ୍ରକାଶିତ। ସୁନ୍ଦର ସକାଳ, ସକାଳ ପରେ ଦିନ ଆରମ୍ଭ ହେଇଛି ଆଉ ଅତି ସୁନ୍ଦର ମନୋରମ ପରିବେଶ ମଧ୍ୟ ହେଇଯାଇଛି। ବିନା ବିଚାରରେ ପଥିକ ନିଜର ନିକଟତମ ପଥଟିକୁ ବାଛି ନେଇଛି।
ଯେହେତୁ ପଥିକଟି ତାର ସେ କେଉଁ ରାସ୍ତାରେ ଯିବ ନିଜେ ଠିକ୍ରେ ଜାଣିନି, ତ ସିଏ କ'ଣ କରିଛି? ବିନା ବିଚାରରେ, କିଛି ଭାବି ନ ଭାବି ନ ଚିନ୍ତି ସେ କ'ଣ କରିଛି? ଯେଉଁ ପଥଟା ତାକୁ ଅତି ନିକଟତମ ଲାଗୁଛି, ଯଦି ଅତି ପାଖ ଲାଗୁଛି, ଶୀଘ୍ର ପହଞ୍ଚିଯିବି ବୋଲି ସେ ଭାବୁଛି, ସେ ରାସ୍ତାଟିକୁ ସେ ଧରିଦେଇଛି। ପଥଟି ବାସ୍ତବରେ ତାକୁ ସୁବିଧାଜନକ ବୋଲି ବୋଧ ହେଉଛି। କ୍ଷଣକ ପାଇଁ ସେ ମନେ ମନେ ଭାବୁଛି, ଆଉ ଏକ ପଥ ସେ ବାଛି ନିଅନ୍ତା ପରା। ମାତ୍ର ଯେଉଁ ପଥଟି ସେ ବାଛି ସାରିଛି, ଯଦି ତାହା ବ୍ୟର୍ଥ ହୁଏ, ତେବେ ପଦଚିହ୍ନ ଦେଖି ସେ ଫେରି ଆସିବାର ଯଥେଷ୍ଟ ସମୟ ତ ରହିଛି। ମାନେ ଯେହେତୁ ପଥିକଟି କୌଣସି ନିର୍ଦ୍ଦିଷ୍ଟ ଜାଗାକୁ ଯିବ ବା କୌଣସି ତାର ଲକ୍ଷ୍ୟସ୍ଥଳ ତାର ଠିକ୍ ନାହିଁ, ସେ ସେମିତି ପଥ ଦେଖୁଛି ଆରେ ଭାବି ଭାବି ଯାଉଛି କ'ଣ, ଯଦି ସେ ରାସ୍ତା ମୋତେ ଠିକ୍ ନ ଲାଗୁଛି ତାହେଲେ ମୁଁ କ'ଣ କରିବି? ଫେରିକି ପୁଣି ପଳେଇ ଆସିବି। ଏଠି ମଣିଷର ଜୀବନ କଥା ବି କୁହାଯାଉଛି ଯେ ମଣିଷ ଜୀବନ ଯଦି ଲକ୍ଷ୍ୟ ନଥିବ, ସେମିତି ପଥିକ ପରି ସେମିତି ବିନା ଲକ୍ଷ୍ୟସ୍ଥଳରେ ସେମିତି ଜାଗାକୁ ସେ ଯିବ, ଶେଷକୁ କିଛି ଲକ୍ଷ୍ୟ ନ ପାଇ ପୁଣି ଆଉଥରେ ଫେରିକି ତାକୁ ଆସିବାକୁ ପଡ଼ିବ। ମାନେ ବହୁତ ହଇରାଣ ତାକୁ ହେବାକୁ ପଡ଼ିବ। ପଥିକଟି ଚାଲି ଚାଲି ଯାଉଛି ରାସ୍ତାରେ। ସେତିକିବେଳେ ସେ ଯେପରି କାହାର କଣ୍ଠସ୍ୱର ଶୁଣିଲା, ଫେରିଯାଅ, ତୁମେ ଠିକ୍ ପଥରେ ଯାଉନାହଁ। କିନ୍ତୁ ତାର ଚତୁଃପାର୍ଶ୍ୱରେ ଯାହା କିଛି ବିଦ୍ୟମାନ ସବୁ ତାକୁ ମୁଗ୍ଧ ଓ ସନ୍ତୁଷ୍ଟ କରୁଛି। ସେ ପଥିକଟି ଯେଉଁ ନିକଟତମ ପଥକୁ ତାର ଠିକ୍ ରାସ୍ତା ଭାବି ଯାଉଛି, ସେ ସମୟ ତାକୁ ଶୁଣାଯାଉଛି, ମାନେ କିଏ ଜଣେ କହୁଛି କ'ଣ, ତମେ ଏ ରାସ୍ତା ତୁମ ପାଇଁ ଠିକ୍ ନୁହେଁ, ତମେ ଫେରିଯାଅ। କିନ୍ତୁ ପଥିକଟି କ'ଣ କରୁଛି? ତା ଚାରିପଟେ ଯେଉଁ ଜିନିଷ ଦେଖୁଛି, ସେସବୁ ଦେଖି ସେ ମୁଗ୍ଧ ହେଇଯାଉଛି। ତାର କ'ଣ କ'ଣ କରିବାର ଉଚିତ ହେବ ସେ ଜାଣେନା। କୌଣସି ସିଦ୍ଧାନ୍ତରେ ଉପନୀତ ନ ହୋଇ ସେ ଆଗେଇ ଚାଲିଛି। କ୍ଷଣିକ ଆନନ୍ଦରେ ସେ ବିଭୋର। ପଥିକଟି ପ୍ରକୃତରେ ଜାଣିନି ତାକୁ କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ନ ପଡ଼ିବ, ସେସବୁ ବିଷୟରେ ସେ କିଛି ଜାଣିନି। କିନ୍ତୁ ସେ ଯେଉଁ ରାସ୍ତାରେ ଯାଉଛି, ସେ ରାସ୍ତାରେ ସବୁ ଜିନିଷ ତାକୁ ବହୁତ ସୁନ୍ଦର ଲାଗୁଛି, ତ ସେ ଆନନ୍ଦରେ ଖୁସି ହୋଇକି ଆଗକୁ ଆଗକୁ ଯାଉଛି। ସେଇ କଣ୍ଠସ୍ୱରକୁ ସେ ଉତ୍ତର ଦେଉଛି, ଆଉ ଟିକିଏ, ଆଉ ଟିକିଏ, ତାପରେ ମୁଁ ସେ ବିଷୟରେ ଚିନ୍ତା କରିବି, ମୋର ଯଥେଷ୍ଟ ସମୟ ଅଛି। ଯେତେବେଳେ କଣ୍ଠସ୍ୱର ତାକୁ ଫେରିଯା ବୋଲି କହୁଛି, ସେ ପଥିକଟି କ'ଣ କରୁଛି? କଣ୍ଠସ୍ୱରକୁ ଓଲଟା କହୁଛି କ'ଣ, ଆଉ ଟିକେ ଅପେକ୍ଷା କର, ମୋର ଯଥେଷ୍ଟ ସମୟ ଅଛି ମୁଁ ଫେରିବାକୁ, ମୁଁ ଏବେ ବର୍ତ୍ତମାନ ଫେରିବିନି, ମୁଁ ଆଗକୁ ଯିବି। ତା ଚତୁଃପାର୍ଶ୍ୱରେ ବନ୍ୟ ଘାସମାନ ତା କାନରେ ଫୁସ୍ଫୁସ୍ କରି କହିଲେ, ପରେ, ପରେ, ହଁ ପରେ, ଆ। ସେ ଯେତେବେଳେ ପଥିକଟି କହୁଛି ଅଜଣା କଣ୍ଠସ୍ୱରକୁ ମୁଁ ପରେ ଫେରିବି, ତାକୁ ଲାଗୁଛି ସତେ ଏମିତି ସେ ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତାରେ ଥିବା ଜଙ୍ଗଲ ଘାସ ଗୁଡ଼ିକ ମଧ୍ୟ ତାକୁ କହିବାରେ ଲାଗିଛନ୍ତି, ହଁ ପରେ ବୋଲି ତା କଥାରେ କଥା ମିଳେଇକି ସତେ ଯେମିତି କହୁଛନ୍ତି। ସୂର୍ଯ୍ୟ ଯେତେବେଳେ ତାଙ୍କର ଖର ରଶ୍ମିରେ ବାୟୁମଣ୍ଡଳକୁ ଉତ୍ତପ୍ତ କରି ତୋଳନ୍ତି, ସୁଗନ୍ଧ ସମୀର ସେବନ କରିବା କି ମଧୁର। ଏଠି କୁହାହେଉଛି କ'ଣ, ଯେତେବେଳେ ସୂର୍ଯ୍ୟ ମାନେ ବହୁତ ଖରା ହେଉଥିବ, ସେ ସମୟ ଯେ ଟିକେ ପବନ ବହିଗଲା, ବହୁତ ସୁନ୍ଦର ଭଲ ଲାଗେ। ଖରାରେ ଗରମ ହେଉଥିବ, ସେ ସମୟ ଟିକେ ଥଣ୍ଡା ପବନ ବହିଲେ ନିଶ୍ଚୟ ସମସ୍ତଙ୍କୁ ଆନନ୍ଦ ଲାଗେ। ପରେ ପରେ ପଥିକଟି ଆଗେଇ ଚାଲେ, ପଥ ପ୍ରଶସ୍ତ ହୋଇଉଠେ। ପଥିକଟି ତ ମନେ ମନେ ସ୍ଥିର କରିଛି ନା, ସେ ପରେ ବୋଲି, ପରେ ମୋର ରାସ୍ତାରୁ ମୁଁ ଫେରିଯିବି ବୋଲି କହୁଛି। ତାକୁ ଲାଗୁଛି ସତେ ଏମିତି ସେ ସମସ୍ତଙ୍କୁ ପରେ ତମ କଥା ଶୁଣିବି କହି କହି ସେ ଆଗକୁ ଯାଉଛି। ଏମିତି ଯାଇ ଯାଇ ଯାଉ ଚାଲି ଚାଲି ସେ ଯାଉଛି, ତା ରାସ୍ତା ମଧ୍ୟ ଆହୁରି ପ୍ରଶସ୍ତ ଚଉଡ଼ା ହେଇଯାଉଛି। ଦୂରରୁ ଶୁଭେ, କୁଆଡ଼େ ଚାଲିଛ? ହାଇରେ ନିର୍ବୋଧ, ଦେଖିପାରୁନ ଯେ ତୁମେ ଧ୍ୱଂସ ପଥରେ। ତାକୁ ସତେ ଏମିତି ଦୂରରୁ କିଏ ଜଣେ କହୁଛି, ହାଇରେ ନିର୍ବୋଧ, ହାଇରେ ବୋକା, ତୁମେ କୁଆଡ଼େ ଯାଉଛ? ତୁମେ କ'ଣ ଦେଖିପାରୁନ ଯେ ତୁମେ ବର୍ତ୍ତମାନ ଧ୍ୱଂସ ପଥରେ ଚାଲିଛ? ମାନେ ତୁମେ ଯେଉଁ ରାସ୍ତା ଧ୍ୱଂସ ପଥରେ ଯିବା ଅର୍ଥ କ'ଣ? ତୁମେ ଯେଉଁ ରାସ୍ତାରେ ଯାଉଛ ତାହା ଠିକ୍ ନାହିଁ ତୁମ ପାଇଁ। ସତେ ଯେମିତି ତାକୁ ଜଣେ କିଏ କହୁଛନ୍ତି। ତୁମେ ଅଳ୍ପ ବୟସ୍କ, ଆସ ଆମ ଆଡ଼େ ଆସ କହୁଛନ୍ତି। ତୁମର କିଏ ଗୋଟେ ଅଜଣା କଣ୍ଠସ୍ୱର ତାକୁ ମାନେ ତରୁଣ ପଥିକଟିକୁ ଶୁଣାଯାଉଛି। କେହି ଜଣେ ଗୋଟିଏ ଅଜଣା କଣ୍ଠସ୍ୱର ତାକୁ ଯେମିତି ସତେ ଯେମିତି କହୁଛନ୍ତି କ'ଣ, ତମେ ଆମ ଆଡ଼େ ଆସ, ସତ୍ୟ ଶିବ ସୁନ୍ଦର ଆଡ଼େ ଆସ, ସହଜ ଓ କୋମଳ ଆଡ଼େ ବିପଥଗାମୀ ହୋଇଯାଅନା। ସତେ ଏମିତି ସେ କଣ୍ଠସ୍ୱର ତାକୁ କହୁଛନ୍ତି, ଯାହା ସତ୍ୟ, ଯାହା ଶିବ ସୁନ୍ଦର, ସଂସାରରେ ଯାହା କିଛି ଭଲ, ତମେ ସେଇ ରାସ୍ତା ଆଡ଼େ ଆସ, ତମେ ଏମିତି ବିପଥଗାମୀ ହେଇଯାଅନି। ଉପସ୍ଥିତ ସମୟରେ ନିଦ୍ରା ଯାଅନା। କଣ୍ଠସ୍ୱର ସତେ ଯେମିତି ତାଙ୍କୁ କହୁଛନ୍ତି, ବର୍ତ୍ତମାନ ତୁମର ପ୍ରକୃତ ସମୟ, ବର୍ତ୍ତମାନ ତୁମେ ନିଦ୍ରା ଯାଅନ, ଅର୍ଥାତ୍ ତୁମେ କିଛି ନ ଜାଣି ନ ଭାବି ଆଗକୁ ଆଗକୁ ମାଡ଼ି ଯାଅନି। ଯେଉଁ ରାସ୍ତା ସତ୍ୟ ଶିବ ସୁନ୍ଦର ସେ ରାସ୍ତା ଆଡ଼େ ଆସ ବୋଲି ତାଙ୍କୁ ଯେମିତି ସତରେ ଗୋଟେ କେଉଁ ଗୋଟେ କଣ୍ଠସ୍ୱର ତାଙ୍କୁ କହୁଛି। ଭବିଷ୍ୟତ ନିମିତ୍ତ ଜାଗରିତ ହୁଅ।
ତୁମର ବର୍ତ୍ତମାନ ଭବିଷ୍ୟତ ପାଇଁ ବହୁତ କିଛି କରିବାର ଅଛି, ତୁମେ ଭବିଷ୍ୟତ ପାଇଁ ଜାଗ୍ରତ ହୁଅ। ସେଇ ଅବାଞ୍ଛିତ ବାଣୀ ପ୍ରତି ପଥିକ ଉତ୍ତର ଦେଲା, ପରେ ପରେ। ପଥିକ ପୁଣି ସେଇ ମାନେ କଣ୍ଠସ୍ୱର ବା ସେ ଯେଉଁ ବାଣୀ ଆସୁଥିଲା ତାକୁ ମଧ୍ୟ ସେ କହୁଛି କ'ଣ ନା ମୁଁ ପରେ ଏସବୁ କଥା କହିବି ବା ଏସବୁ କାମ କରିବି। ପାର୍ଶ୍ୱସ୍ଥ ପୁଷ୍ପଗୁଡ଼ିକ ତାକୁ ପରିହାସ କରି ଉତ୍ତର ଦେଲେ, ପରେ। ତା ଯେଉଁ ପାଖରେ ଯେଉଁ ଫୁଲ ଗୁଡ଼ିକ ଫୁଟିଥିଲା ସେମିତି ତାକୁ ପରିହାସ କରିକି ସେମାନେ ମଧ୍ୟ ଉତ୍ତର ଦେଉଛନ୍ତି କ'ଣ, ପରେ। ପଥ କ୍ରମେ ବିସ୍ତୃତ ହୋଇ ଚାଲିଛି। ସୂର୍ଯ୍ୟ ଆକାଶର ଶିଖର ଦେଶରେ। ଦିବସ ହୋଇ ଉଠିଛି ଉଜ୍ଜ୍ୱଳ। ପଥଟି ଏକ ରାସ୍ତାରେ ପରିଣତ ହୋଇଛି। ପଥିକଟି ସକାଳୁ ଯେଉଁ ଛୋଟ ପଥରେ ଯାଉଥିଲା, ଆସ୍ତେ ଆସ୍ତେ ଦିନ ଯେତେବେଳେ ବଢ଼ିବାରେ ଲାଗିଛି, ତା ସହିତ କ'ଣ ହେଇଛି, ତା ସେଇ ଛୋଟ ପଥଟି ବିସ୍ତୃତ ହେଇ ଗୋଟେ ବଡ଼ ରାସ୍ତା ହୋଇଯାଇଛି। ମାନେ ମଣିଷ ତା'ର ଜୀବନର ଗତିପଥରେ ଯେତେବେଳେ ଆଗେଇ ଯାଉଥାଏ, ସେ ପ୍ରଥମେ ଛୋଟ କାମରୁ ତା'ର କାମ ଆରମ୍ଭ କରିଥାଏ। ତାକୁ ଆସ୍ତେ ଆସ୍ତେ କ'ଣ ହୁଏ, ତା କାମଟି ବଡ଼ ହୁଏ, ଦୀର୍ଘତର। ଯେମିତି ଛୋଟ ପଥିକଟି ଛୋଟ ପଥରେ ଯାଉ ଯାଉ ତା'ର ପଥଟି ବିସ୍ତୃତ ହେଇ ଗୋଟେ ରାସ୍ତାରେ ପରିଣତ ହେଇଛି, ଠିକ୍ ସେମିତି ମଣିଷର କର୍ମ, ମଣିଷ ତା'ର କାମ ଛୋଟରୁ ଆରମ୍ଭ କରିଥାଏ, ତାହା କ'ଣ ହେଇଥାଏ, ଧୀରେ ଧୀରେ ବଡ଼ ହୋଇଥାଏ। ହୁଏତ ଯଦି ତା'ର ଲକ୍ଷ୍ୟ ଥିବ ଠିକ୍, ତାହେଲେ କ'ଣ ହେବ, ମଣିଷ ପ୍ରକୃତ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଯଦି ତା'ର ଲକ୍ଷ୍ୟ ଠିକ୍ ନଥିବ, ତାହେଲେ କ'ଣ ହେବ, ତାକୁ ସେମିତି ଯେମିତି ପଥିକଟି, ତରୁଣ ପଥିକଟିକୁ କଣ୍ଠସ୍ୱର ଶୁଭୁଛି, ତୁମେ ରାସ୍ତାରେ ଠିକ୍ରେ ଯାଉନାହଁ, ଆଉ ତୁମେ ତୁମର ଠିକ୍ ସତ୍ୟ ଶିବ ସୁନ୍ଦର ରାସ୍ତାକୁ ଯାଅ କହୁଛି। ପଥିକଟି ମଧ୍ୟ କ'ଣ କହୁଛି, ସେଇ ଅଜଣା କଣ୍ଠସ୍ୱରକୁ କହୁଛି, ମୁଁ ପରେ ସବୁ ତୁମ କଥା ଚିନ୍ତା କରିବି। ଠିକ୍ ସେମିତି ଯଦି ପ୍ରକୃତରେ ମଣିଷର ଲକ୍ଷ୍ୟସ୍ଥଳ ଠିକ୍ ନଥିବ, ତାକୁ ସେମିତି ଦୋଛକି ରାସ୍ତାରେ ସେ କ'ଣ କରୁଥିବ, ସେମିତି ସବୁବେଳେ ଦୁଇଟା କଥା ଭାବି ଭାବି ସେ ଆଗକୁ ଯାଉଥିବ। ସୂର୍ଯ୍ୟ ଆକାଶର ଶିଖର ଦେଶରେ ଦିବସ ହୋଇଉଠିଛି ଉଜ୍ଜ୍ୱଳ। ପଥଟି ଏକ ରାସ୍ତାରେ ପରିଣତ ହୋଇଯାଇଛି। ପଥିକ ଯେଉଁ ରାସ୍ତାରେ ଯାଉଥିଲା, ସେ ରାସ୍ତାଟା କ'ଣ ହେଇଛି, ବର୍ତ୍ତମାନ ବଡ଼ ରାସ୍ତା ହୋଇଯାଇଛି। ରାସ୍ତାଟି ବର୍ତ୍ତମାନ ସରଳ ଓ ଧୂଳିପୂର୍ଣ୍ଣ। ଦୁଇ ଧାରରେ ବର୍ଚ ବୃକ୍ଷର ଶ୍ରେଣୀ ଦଣ୍ଡାୟମାନ। ଦୁଇ ଧାରରେ, ଦୁଇ କଡ଼ରେ କ'ଣ ହେଇଛି, ବଡ଼ ବଡ଼ ବର୍ଚ ଗଛ ଗୁଡ଼ିକ ଛିଡ଼ା ହେଇଛି। ଏକ କ୍ଷୁଦ୍ର ଝରଣାର କଳକଳ ନାଦ, କିନ୍ତୁ ବୃଥାରେ ସେ ଚତୁର୍ଦିଗର ସନ୍ଧାନ କରୁଛି। ସେ ପଥିକଟି କ'ଣ କରୁଛି, ସୁନ୍ଦର ଗଛ, ବଡ଼ ବଡ଼ ଗଛ ଛିଡ଼ା ହେଇଛି, ସୁନ୍ଦର ଝରଣାଟି ବହିଯାଉଛି, କିନ୍ତୁ ସେସବୁ କଥା ପଥିକ ନ ଦେଖି ସେ କ'ଣ କରୁଛି, ସେ ଚାରିଆଡ଼େ କ'ଣ ଗୋଟେ ଖୋଜୁଛି। ଏହି ଅନ୍ତହୀନ ରାସ୍ତାର ଶେଷ ସେ ଖୋଜି ପାଉନି। ସେ ଚାରିଆଡ଼େ ଖୋଜୁଛି କ'ଣ, ରାସ୍ତାର ଶେଷ କେଉଁଠି ସେ ଖୋଜୁଛି, କିନ୍ତୁ ଯେହେତୁ ରାସ୍ତାଟି ଅନ୍ତହୀନ, ତାର ଶେଷ ସେ ଖୋଜି ପାଉନି। ଯୁବକଟି ଅନ୍ତରରେ ଏକ ଅଜ୍ଞାତ ଅସ୍ୱସ୍ତି ବୋଧ କରି ଚିତ୍କାର କରି ଉଠିଲା, ମୁଁ କେଉଁଠି? ହଠାତ୍ ସେ ଯେହେତୁ ତାର ରାସ୍ତାର ଶେଷ ସେ ପାଉନି, ସେ ହଠାତ୍ କ'ଣ କଲା, ଚିତ୍କାର କରି ଉଠିଲା, ପାଟି କରି ଉଠିଲା, ମୁଁ କେଉଁଠି, କୁଆଡ଼େ ମୁଁ ଚାଲିଛି? ଯେହେତୁ ସେ କୁଆଡ଼େ ଯାଉଛି ସେ ଜାଣିନି, ସେ ନିଜକୁ ପୁଣି ପ୍ରଶ୍ନ କରୁଛି କ'ଣ, ମୁଁ କୁଆଡ଼େ ଯାଉଛି, ଏଥିରେ ଯାଏ ଆସେ କ'ଣ, କାହିଁକି ଏତେ ଭାବିବି? ତାପରେ ପୁଣି ସେ କହୁଛି, ମୁଁ କୁଆଡ଼େ ଯାଉଛି, ଏଥିରେ ଯାଏ ଆସେ କିଛି ନାହିଁ, କି ମୋତେ ମଧ୍ୟ କିଛି ଚିନ୍ତା କରିବା ବି ଆବଶ୍ୟକ ନାହିଁ, କାହିଁକି ମୁଁ ଏତେ ଭାବିବି, କିଛି କରିବା ଦରକାର ବା କ'ଣ, ମୋର କିଛି କରିବା ଦରକାର ନାହିଁ ମଧ୍ୟ ସେ କହୁଛି। ଏହି ଅନ୍ତହୀନ ରାସ୍ତାରେ ମୁଁ ଭାସି ଚାଲେ, ବର୍ତ୍ତମାନ ତ ଆଗେଇ ଚାଲୁଛି, କାଲି ଏସବୁ ବିଚାର କରିବି। ସେ ଯୁବକଟି ପୁଣି କହୁଛି, ମୁଁ ବର୍ତ୍ତମାନ ତ ଏଇ ଅନ୍ତହୀନ ରାସ୍ତାରେ ଯାଉଛି, ତ ମୁଁ ଆଗେଇ ଯାଏ, କାଲି। ଯେହେତୁ ସେ ସବୁବେଳେ ସବୁ କଥା କହୁଛି ପରେ କରିବି, ସେଇଥିପାଇଁ ସେ ଯୁବକଟି ମଧ୍ୟ କହୁଛି କ'ଣ, ମୁଁ ପରେ କାଲି ଏସବୁ କଥା ବିଚାର କରିବି, ମୁଁ କାହିଁକି ଏ ଅନ୍ତହୀନ ରାସ୍ତାରେ ଚାଲିଲି, କିନ୍ତୁ ଆଜି ମୁଁ ଚାଲି ଚାଲି ଯିବି। ସେମିତି ଯାଉଛି ରାସ୍ତାରେ। ରାସ୍ତାରେ ଗଲାବେଳେ କ'ଣ ହେଇଛି, ଛୋଟ ଛୋଟ ଗଛ ଗୁଡ଼ିକ କୁଆଡ଼େ ଉଭେଇ ଗଲେଣି। ରାସ୍ତାରେ ଯେଉଁ ଛୋଟ ଗଛ ଥିଲା ସବୁ କୁଆଡ଼େ ପଳେଇଲେଣି। ରାସ୍ତାର ଧାରେ ଧାରେ ବର୍ତ୍ତମାନ ଓକ୍ ଗଛର ଧାଡ଼ି, ଓକ୍ ଯେଉଁ ବଡ଼ ଗଛ ଗୁଡ଼ିକ ରାସ୍ତାରେ କଡ଼େ କଡ଼େ ବର୍ତ୍ତମାନ ଅଛି। ଏକ ଗିରିପଥ ଆରମ୍ଭ ହୋଇ ଦୁଇ ଦିଗରେ ଗର୍ତ୍ତ ସୃଷ୍ଟି କରୁଛି। ରାସ୍ତାରେ ଗଲାବେଳକୁ ଗୋଟେ ପଥର ପାହାଡ଼ ପର୍ବତ ଏମିତି ଯାଉଛି ରାସ୍ତାରେ, ସେ ସମୟରେ କ'ଣ ହେଇଛି, ଗାତ ଗୁଡ଼ିକ ମଧ୍ୟ ଆପେ ଆପେ ସୃଷ୍ଟି ହୋଇଗଲାଣି। ତଥାପି କ'ଣ ହେଇଛି, ପଥିକଟି ତାର ଚାଲିବାରେ ଲାଗିଛି। ପଥିକଟି କ୍ଳାନ୍ତି ଅନୁଭବ କରୁନାହିଁ। ସ୍ୱପ୍ନାବିଷ୍ଟ ହେବା ପରି ସେ ଆଗକୁ ଆଗେଇ ଚାଲିଛି। ପଥିକଟି ସକାଳୁ ବାହାରିଲାଣି, ଆସିକି ଦିନ ସରିବାରେ ଲାଗିଲାଣି, ବର୍ତ୍ତମାନ ଦିନର ଶେଷ ସମୟ ହେଲାଣି। ତଥାପି ପଥିକଟିକୁ କିଛି ମାନେ ହାଲିଆ ଲାଗୁନି, ସେ କିଛି କ୍ଳାନ୍ତି ଅନୁଭବ କରିପାରୁନି। ସତେ ଯେପରି ସେ ସ୍ୱପ୍ନର ରାଜ୍ୟରେ ବା କିଛି ଗୋଟେ ସ୍ୱପ୍ନ ଦେଖିକି ସେ ସତେ ଯେପରି ସେ ଆଗକୁ ଆଗକୁ ଆଗେଇ ଚାଲିଛି।
ଗିରିପଥଟି ଗଭୀରତର ହୋଇ ଚାଲିଛି। ଯେଉଁ ଗିରିପଥରେ ଯାଉଥିଲା ପାହାଡ଼ିଆ ରାସ୍ତାରେ, ଆହୁରି ଗଭୀରତର ହେଲାଣି। ସିଏ ଆହୁରି ଭିତରକୁ ଭିତରକୁ ଯିବାକୁ ଲାଗିଛି। ଓକ୍ ଗଛ ପରିବର୍ତ୍ତେ ରାସ୍ତା ଧାରରେ ଫର୍ ଗଛ। ଯେଉଁ ଓକ୍ ଗଛର କଡ଼େ କଡ଼େ ସେ ଯାଉଥିଲା, ବର୍ତ୍ତମାନ କ'ଣ ହେଇଛି? ଫର୍ ଗଛର କଡ଼େ କଡ଼େ ସେ ଚାଲିବାକୁ ଲାଗିଛି। ସୂର୍ଯ୍ୟ ଆକାଶରେ ନିମ୍ନଗାମୀ ହେବାକୁ ବସିଲେଣି। ବର୍ତ୍ତମାନ ଦିନ ସରି ଆସିଲାଣି, ସୂର୍ଯ୍ୟ ବର୍ତ୍ତମାନ ନିମ୍ନଗାମୀ ହେବାକୁ ଲାଗିଲେଣି। ପଥିକଟି ମୋହଗ୍ରସ୍ତ ହୋଇ ଚତୁର୍ଦିଗକୁ ଅନାଉଛି। ସେ ଦେଖିବାକୁ ପାଉଛି ଫର୍ ଗଛକୁ। ସତେ ଯେପରି କୌଣସି ଏକ ଅଜଣା ମୋହଗ୍ରସ୍ତରେ ସେ ଚାରିଆଡ଼େ ଦେଖୁଛି, ଆଉ ଫର୍ ଗଛକୁ ମଧ୍ୟ ଦେଖୁଛି। ତା ସହିତ କ'ଣ ଦେଖୁଛି? ପଥର ପାହାଚକୁ ଓ ମୂଳ ବିତାଡ଼ିତ ଗଛର ଚେରକୁ ମନୁଷ୍ୟ ପରି କେତୋଟି ମୂର୍ତ୍ତି ଆବୋରି ଧରିଛନ୍ତି। ପଥରରେ ପାହାଚ ଗୁଡ଼ିକ ତିଆରି ହେଇଛି, ଆଉ ଯେଉଁ ଗଛର ଚେର ଖୋଳା ହେଇଯାଇଛି, ମୂଳ ବିତାଡ଼ିତ ଗଛର ଚେରକୁ ଦେଖୁଛି, ଆଉ ଦେଖୁଛି ମଣିଷ ପରି ଦେଖାଯାଉଥିବା କେତୋଟି ମୂର୍ତ୍ତି କ'ଣ କରୁଛନ୍ତି? ସେ ଚେରକୁ ଧରିଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଉପରକୁ ଉଠି ଆସିବାକୁ ପ୍ରାଣେ ପ୍ରାଣେ ଚେଷ୍ଟା କରୁଛନ୍ତି। ସେ ଯେଉଁ ମଣିଷ ପରି ମୂର୍ତ୍ତି ଗୁଡ଼ିକ ଯେଉଁ ଚେରକୁ ଧରିଛନ୍ତି, ଧରିକି କ'ଣ କରୁଛନ୍ତି? ଚେଷ୍ଟା କରୁଛନ୍ତି ଉପରକୁ କେମିତି ଉଠିକି ଆସିବେ। ଗିରିପଥର ଧାରରେ ପହଞ୍ଚିଲା କ୍ଷଣି ସେମାନେ ମୁଣ୍ଡ ବୁଲାଇ ଦେଉଛନ୍ତି ଓ ତଳେ ପଡ଼ିଯାଉଛନ୍ତି। ସେମାନେ ସେ ଧରିକି ଗଛର ଚେରକୁ ଉପରକୁ ଉଠୁଛନ୍ତି, ପୁଣି ପହଞ୍ଚିଲା କ୍ଷଣି ସତେ ଯେମିତି ସେମାନଙ୍କର ମୁଣ୍ଡ ବୁଲାଇ ଦେଉଛି, ପୁଣି ସେମାନେ ତଳେ ପଡ଼ିଯାଉଛନ୍ତି। ବର୍ତ୍ତମାନ ପଥିକଟି ଚାପା ଗଳାରେ ଚିତ୍କାର ଶୁଣେ, ଏ ଅଞ୍ଚଳରୁ ପଳାଇଯାଅ, ରାସ୍ତାର ସେଇ ଛକକୁ ଫେରିଯାଅ, ଏବେ ବି ସମୟ ଅଛି। ପଥିକଟିକୁ ଲାଗୁଛି ସତେ ଯେପରି କିଏ ଗୋଟେ ଚାପା ଗଳାରେ କହୁଛି, ତମେ ଯେଉଁ ଛକରୁ ଆସିଥିଲ, ବର୍ତ୍ତମାନ ବି ସମୟ ଅଛି, ସେ ଛକକୁ ତୁମେ ଫେରିଯାଅ। ଯୁବକଟି ଇତସ୍ତତ ହୋଇ ଉତ୍ତର ଦେଉଛି, ଆସନ୍ତାକାଲି। ତଥାପି ଯୁବକଟି କହୁଛି କ'ଣ, ମୁଁ ବର୍ତ୍ତମାନ ଫେରିବିନି, ମୁଁ ଆସନ୍ତାକାଲି ଯିବି, ଆସନ୍ତାକାଲି ମୁଁ ଯାଇକି ପଳେଇବି ମୋ ରାସ୍ତାକୁ। ମାନେ ଏଠି ମଣିଷର ଜୀବନ କଥା ବି କୁହାଯାଇପାରେ, ମଣିଷର ଲକ୍ଷ୍ୟ କଥା ବି କୁହାଯାଇପାରେ। ମଣିଷ ଯଦି ଲକ୍ଷ୍ୟସ୍ଥଳରେ ବିନା ଲକ୍ଷ୍ୟରେ ଯଦି ଆଗକୁ ଯାଏ, ତାକୁ ଯଦି ସେ ଜାଣିନି ତା ଲକ୍ଷ୍ୟ କ'ଣ, ତ ତାକୁ ସେଇ ସମୟରେ ମଧ୍ୟ ତାକୁ ଏମିତି ଅନୁଭବ ହୁଏ, ଏ ଲକ୍ଷ୍ୟ ତୁମର ଠିକ୍ ନୁହେଁ, ତୁମେ ଆଉ ଗୋଟେ ଲକ୍ଷ୍ୟସ୍ଥଳକୁ ମଧ୍ୟ ପହଞ୍ଚି ପାରିବ। ମାନେ ଯେହେତୁ ମଣିଷର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥାଏ, ତ ସେଇ ସମୟରେ ତାକୁ ଏସବୁ ଜିନିଷ, ଏହିପରି ଜିନିଷ ଗୁଡ଼ିକ ବା ଏହିପରି କଥା ଗୁଡ଼ିକ ତାକୁ କ'ଣ ହେବ, ଅନୁଭବ ମଧ୍ୟ ହୋଇଥାଏ। ଆଉ ସେତେବେଳେ ସେ ମଣିଷ କହୁଥାଏ କ'ଣ, ଆସନ୍ତାକାଲି ଯିବି, ବର୍ତ୍ତମାନ ମୁଁ ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତା ମୋ ପାଇଁ ଠିକ୍ ଅଛି, ମୁଁ ଯିବି। କାରଣ ତାର ତ ପ୍ରକୃତ ଲକ୍ଷ୍ୟ କିଛି ନଥାଏ ନା। ଠିକ୍ ସେମିତି ଯୁବକଟି କ'ଣ କରୁଛି, ତାକୁ ଯେଉଁ ଚାପା ଗଳାରେ କଣ୍ଠସ୍ୱର ଶୁଭୁଛି, ତମେ ବର୍ତ୍ତମାନ ଫେରିଯାଅ, ଆଉ ଏ ରାସ୍ତା ଠିକ୍ ନୁହେଁ, ତୁମେ ଛକ ଜାଗାକୁ ପଳେଇଯାଅ। ସେଇଠି କ'ଣ କରୁଛି ଯୁବକଟି, ଉତ୍ତର ଦେଉଛି, ମୁଁ ଆସନ୍ତାକାଲି ଯିବି, ମୋର ସମୟ ମୋ ପାଖରେ ଅଛି। ଗିରି ଗହ୍ୱରରେ ଗଡ଼ାଗଡ଼ି ହେଉଥିବା ଓ ରାସ୍ତା ଉପରେ ଦୌଡ଼ୁଥିବା ଶରୀର ଗୁଡ଼ିକୁ ଯେପରି ସେ ଦେଖି ନପାରେ, ସେଥିପାଇଁ ସେ ତାର ମୁଖକୁ ଢାଙ୍କି ରଖୁଥାଏ। ମଣିଷଟିକୁ ଅନୁଭବ ହେଉଛି ସତେ ଯେପରି ଏଇ ଯେଉଁ ଗିରି ଗହ୍ୱର ଭିତରେ ଯାଉଛି, ସେଠି କେତେ ଶରୀର ଅଛି ଯେଉଁଗୁଡ଼ିକ କ'ଣ ହେଉଛି, ଗଡ଼ାଗଡ଼ି ହେଉଛି, ଦୌଡ଼ା ଦୌଡ଼ି ହେଉଛି, ତାକୁ ସେ ନ ଦେଖିବାକୁ ସେ ଚାହୁଁନି। ସେ କ'ଣ କରୁଛି, ତା ମୁହଁକୁ ଢାଙ୍କି ରଖୁଛି। ବର୍ତ୍ତମାନ ତାକୁ କୌଣସି ଅଦମ୍ୟ ଶକ୍ତି ବାଧ୍ୟ କରି ଆଗକୁ ଟାଣି ନେଉଛି। ବର୍ତ୍ତମାନ ତରୁଣ ଯୁବକଟି ଯିବାକୁ ଚାହୁଁନି, କିନ୍ତୁ କୌଣସି ଏକ ଶକ୍ତି, ଅଦମ୍ୟ ଶକ୍ତି, ଯାହାକୁ ଦମନ କରିହେବନି, ସେମିତି ଶକ୍ତି ତାକୁ ବାଧ୍ୟ କରି ଆଗକୁ ନେଉଛି। ଏହି ଦୁରବସ୍ଥାରୁ ରକ୍ଷା ପାଇବା ପାଇଁ ସେ ଚେଷ୍ଟା ବି କରୁନାହିଁ। ସେ ବି ଯଦି ଚେଷ୍ଟା କରିଥାନ୍ତା ହୁଏତ କିଛି ଲାଭ ହୋଇଥାନ୍ତା, କିନ୍ତୁ ତରୁଣ ଯୁବକଟି ସେସବୁ ଚେଷ୍ଟା ମଧ୍ୟ କରୁନି ଯେ ଏଇ ଦୁରବସ୍ଥାରୁ ତାକୁ ରକ୍ଷା ପାଇବାର ଅଛି ବା ସେ ମୁକୁଳିବାକୁ ଚାହୁଁଛି। ସେ ଚାହୁଁନାହିଁ ମୁକୁଳିବାକୁ। ବିରକ୍ତିକର ମୁଖଭଙ୍ଗୀ, ବିଶୃଙ୍ଖଳ ପରିଧାନ ସହ ହତାଶ ହୋଇ ସେ ଧାଇଁଛି। ସେ ତାର ମୁଖଭଙ୍ଗୀ ବିରକ୍ତିକର ହୋଇଗଲାଣି, ତାର ଶୃଙ୍ଖଳ ପରିଧାନ ପୋଷାକ ପତ୍ର ମଧ୍ୟ ବିଶୃଙ୍ଖଳା ହୋଇଗଲାଣି, ତଥାପି ସେ ହତାଶ ହୋଇ ଧାଇଁଛି। ଅର୍ଥାତ୍ ତାକୁ ଇଚ୍ଛା ନଥିଲେ ମଧ୍ୟ ସେ ବର୍ତ୍ତମାନ ଦୌଡ଼ିବାରେ ଲାଗିଛି। ପରିଶେଷରେ ଯେତେବେଳେ ତାର ମନେ ହେଉଛି ଯେ ସେ ସେହି ଅଭିଶପ୍ତ ସ୍ଥାନର ବହୁ ଦୂରରେ, ଯେତେବେଳେ ସେ ନିଜେ ଗୋଟେ ତାକୁ ଲାଗୁଛି, ଅନୁଭବ ହେଉଛି ଯେ ସେ ଯେଉଁ ଜାଗାରେ ଅଛି ସେଠି ଅଭିଶପ୍ତ ସ୍ଥାନ ଆଉ ସେଠି ବହୁତ ଦୂରରେ ସେ ଅଛି, ସେତେବେଳେ ସେ ତାର ଆଖି ଖୋଲିଛି। ସେ ଆଖି ବନ୍ଦ କରି କରି ଯାଉଥିଲା, ଏସବୁ ଜିନିଷ ଦେଖିବାକୁ ଚାହୁଁନଥିଲା। ଯେତେବେଳେ ତାକୁ ମାନେ ବୋଧ ହୋଇଛି ବା ଅନୁଭବ ହୋଇଛି ଯେ ସେ ଯେଉଁ ଏକ ଅଭିଶପ୍ତ ସ୍ଥାନର ବହୁତ ଦୂରରେ ଅଛି, ତାପରେ ସେ ନିଜ ଆଖି ଖୋଲିଛି। ସେ ଫର୍ ଗଛ ଗୁଡ଼ିକ ବର୍ତ୍ତମାନ ଆଉ ଦେଖାଯାଉନାହାନ୍ତି। ଯେଉଁ ଫର୍ ଗଛର କଡ଼େ କଡ଼େ ସେ ଯାଉଥିଲା, ଗଲାବେଳେ ଆଖି ବନ୍ଦ କରିଥିଲା, ବର୍ତ୍ତମାନ ତାକୁ ଆଉ ଫର୍ ଗଛ ଦେଖାଯାଉନି। ଅର୍ଥାତ୍ ମଣିଷ କ'ଣ ତା ଖୁସିରେ ଭାବୁଥିଲା ଯେତେବେଳେ ସେ ଉନ୍ନତି ସ୍ଥାନରେ ପହଞ୍ଚିଛି ବା।
ଉନ୍ନତିର ଶିଖର ଦେଶରେ ପହଞ୍ଚିଛି ଭାବି ଯେତେବେଳେ ଆଖି ବନ୍ଦ କରି ଚାଲିଛି ଆଗକୁ, ସେତେବେଳେ କ'ଣ ହୁଏ? ମଣିଷ କୌଣସି ବିପଦର ସମ୍ମୁଖୀନ ହୁଏ। ଠିକ୍ ସେମିତି ପଥିକଟି ଯେତେବେଳେ ଆଗକୁ ଯାଉଛି, ଯେଉଁ ଫୟର ଗଛ ଥିଲାବେଳେ ଆଖି ବନ୍ଦ କରିଥିଲା, ବର୍ତ୍ତମାନ ସେସବୁ ଗଛ ତାକୁ ଦେଖାଯାଉନି। ଧୂସର ଧୂଳି ରାଶି ଭିତରେ କେବଳ ପ୍ରସ୍ତର ଖଣ୍ଡ ଦୃଶ୍ୟମାନ। ଯେଉଁ ଫର ଗଛ ଗୁଡ଼ିକ ଥିଲାବେଳେ ସେ ଆଖି ବନ୍ଦ କରିଥିଲା, ବର୍ତ୍ତମାନ ଦେଖାଯାଉନାହାନ୍ତି। ବର୍ତ୍ତମାନ ଦେଖାଯାଉଛି କ'ଣ? କେବଳ ଧୂଳି ଧୂସର ରାସ୍ତା, ତା ସହିତ ପଥର ଖଣ୍ଡ ଗୁଡ଼ିକ ପଡ଼ିଛି। ସୂର୍ଯ୍ୟ ଦୂର ଦିଗ୍ବଳୟର ଅନ୍ତରାଳରେ ଅଦୃଶ୍ୟ। ରାତ୍ରି ଆଗତ ପ୍ରାୟ। ସୂର୍ଯ୍ୟ କ'ଣ ଅଛି? ଦୂର ଯେଉଁ ଦିଗ୍ବଳୟରେ, ଦୂର ସ୍ଥାନରେ ସୂର୍ଯ୍ୟ ବର୍ତ୍ତମାନ ଅଦୃଶ୍ୟ ହୋଇଯିବେ। ଦିନ ଶେଷ ହୋଇଗଲାଣି। ରାତି ଆଗତ ପ୍ରାୟ, ରାତି ପ୍ରାୟ ବର୍ତ୍ତମାନ ଆସିବାରେ ଲାଗିଛି। ସୀମାହୀନ ମରୁଭୂମି ଭିତରେ ରାସ୍ତାଟିର ଆଉ ଚିହ୍ନବର୍ଣ୍ଣ ନାହିଁ। ସେ ଯେଉଁ ରାସ୍ତାରେ ଯାଉଥିଲା, ରାସ୍ତାଟି ବର୍ତ୍ତମାନ ଆଉ କିଛି ତାକୁ ଦେଖାଯାଉନି। ଦୀର୍ଘ ପଥ ଯାତ୍ରା ପରେ ପଥିକଟି ଏବେ ହତାଶ ଓ କ୍ଳାନ୍ତ। ସକାଳୁ ସେ ଚାଲି ଚାଲି ଆସୁଛି ତ ବହୁତ ବାଟ ସେ ଚାଲି ଚାଲି ଆସି ପହଞ୍ଚିଲାଣି। ତାର ଯେହେତୁ ଲକ୍ଷ୍ୟ ପଥ ସେ ଜାଣିନି, ତ ସେ ଲକ୍ଷ୍ୟ ପଥରେ ପହଞ୍ଚି ପାରୁନି। ବର୍ତ୍ତମାନ ସେ ବହୁତ ହତାଶ ଆଉ କ୍ଳାନ୍ତ ମଧ୍ୟ ଅନୁଭବ କରୁଛି। ଇଚ୍ଛା କରିଛି ସେ ଅଟକି ଯିବାକୁ, କିନ୍ତୁ ତାକୁ ଚାଲିବାକୁ ହେବ। ସେ ଚାହୁଁଛି ଅଟକିବାକୁ, କିନ୍ତୁ ତାକୁ କ'ଣ ହେବ? ପୁଣି ଚାଲିବାକୁ ପଡ଼ିବ, ଯେହେତୁ ତାର କୌଣସି ଲକ୍ଷ୍ୟ ନାହିଁ। ଚତୁର୍ଦିଗରେ ତାର ଧ୍ୱଂସର ଲୀଳା। ଶୁଣିଛି ସେ ଅସଂଖ୍ୟ ଆର୍ତ୍ତନାଦ। ଝୁଣ୍ଟି ପଡ଼ୁଛି ସେ ନରକଙ୍କାଳକୁ। ଚାରିଆଡ଼େ ତାକୁ ସତେ ଯେପରି ଧ୍ୱଂସ ହିଁ ଧ୍ୱଂସ ଅନୁଭବ ହେଉଛି। ମାନେ ସବୁଆଡ଼େ ପଡ଼ିଛି, ସେ ଯେଉଁ ରାସ୍ତାରେ ଯାଉଛି ସେଠି ନରକଙ୍କାଳ ଗୁଡ଼ିକ ପଡ଼ିଛି, ସତେ ଯେପରି ତାକୁ ଝୁଣ୍ଟି ଝୁଣ୍ଟି ସେ ଆଗକୁ ଯାଉଛି। ଖୁବ୍ ଦୂରରେ ଘନ କୁହୁଡ଼ିର ଭୟଙ୍କର ମୂର୍ତ୍ତି ନେଇ ଦେଖାଦିଏ। କଳା ରଙ୍ଗର ପଦାର୍ଥ ଗୁଡ଼ିକ ଭୀଷଣ ଆକାର ସ୍ପଷ୍ଟ ହୋଇଉଠେ। ତାକୁ ଖୁବ୍ ଦୂରରୁ ଲାଗୁଛି ଘନ କୁହୁଡ଼ି ଦେଖାଯାଉଛି, ଆଉ ତା ସହିତ କଳା ରଙ୍ଗର ଜିନିଷ ଗୁଡ଼ିକ ତାକୁ ଗୋଟେ ଏକ ଭୟଙ୍କର ଜିନିଷ, ଭୟଙ୍କର ଆକାର ଦେଖାଯାଉଛି। ପୁଣି ବିକୃତ, ବିରାଟ ଓ ଅସ୍ପଷ୍ଟ ଭାବରେ କିଛି ଦେଖାଯାଏ। ଆହୁରି ପୁଣି ପଥିକଟି ଦେଖୁଛି, କିଛି ତାକୁ ସ୍ପଷ୍ଟ ଦେଖାଯାଉନି, ଆଉ ବିକୃତ ମଧ୍ୟ ଦେଖାଯାଉଛି, ଆଉ ବହୁତ ବଡ଼ ବଡ଼ ଦୃଶ୍ୟ, ପଥର ମୂର୍ତ୍ତି ବା କୌଣସି ବଡ଼ ବଡ଼ ଦୃଶ୍ୟ ଗୁଡ଼ିକ ତାକୁ ଦେଖାଯାଉଛି। ଏସବୁ ଭୟଙ୍କର ଦୃଶ୍ୟ ଦେଖି ନିଶ୍ଚୟ ପଥିକଟି ଡରି ଯାଇଥିବ। ପଥିକଟି ବର୍ତ୍ତମାନ ଚାଲୁନାହିଁ, ବରଂ ଦୌଡ଼ୁଛି ତାର ଲକ୍ଷ୍ୟ ଆଡ଼େ। ଯେହେତୁ ସେ କିଛି ଜାଣିନି, ଲକ୍ଷ୍ୟସ୍ଥଳ ନାହିଁ ନା, ସେ କ'ଣ କରିଛି ବର୍ତ୍ତମାନ ଆଉ ସକାଳୁ ଚାଲି ଚାଲି ଆସୁଥିଲା, କିନ୍ତୁ ବର୍ତ୍ତମାନ ସେ ହାଲିଆ ହେଇଯାଇଛି, ହତାଶ ହୋଇଯାଇଛି। ତଥାପି ସେ କ'ଣ କରୁଛି? ବର୍ତ୍ତମାନ ଦୌଡ଼ିବାରେ ଲାଗିଛି। ଯେଉଁ ଲକ୍ଷ୍ୟସ୍ଥଳ କି ତାର ସମ୍ମୁଖରେ ବୋଲି ପ୍ରତୀୟମାନ ହେଉଥିଲେ ମଧ୍ୟ ସତେ ଅବା ତାହା ତାକୁ ଦୂରକୁ ଦୂରକୁ ଘୁଞ୍ଚି ଯାଉଛି। ସତେ ଯେପରି ସେ ଲାଗୁଥିଲା ଅଳ୍ପ ବାଟ ଗଲା ପରେ ଲକ୍ଷ୍ୟସ୍ଥଳ ପାଇଯିବ ବା ତାର ନିକଟରେ ଅଛି ବୋଲି ତାକୁ ଲାଗୁଥିଲା, ଅନୁଭବ ହେଉଥିଲା, ବର୍ତ୍ତମାନ ସେସବୁ ଜିନିଷ ତାକୁ ଦୂରରୁ ଦୂରକୁ, ବହୁତ ଦୂରକୁ, ତାର ଲକ୍ଷ୍ୟସ୍ଥଳ ବର୍ତ୍ତମାନ ତାଠୁ ବହୁତ ଦୂରକୁ ଘୁଞ୍ଚି ଯାଇଛି। କୌଣସି ପୈଶାଚିକ ଚିତ୍କାରର ନିର୍ଦ୍ଦେଶରେ ତାର ପଦଦ୍ୱୟ ଗତି କରୁଛି। ଭୂତର ଦେହ ସଙ୍ଗେ ତା ଦେହ ଘଷି ହୋଇଯାଉଛି। ସତେ ଯେପରି କୌଣସି ଏକ ପୈଶାଚିକ ଭୂତ ପିଶାଚର ଚିତ୍କାର ତାକୁ ଶୁଣାଯାଉଛି। ସେ ଚାଲି ଚାଲି ଯାଉଛି, ତାକୁ ଲାଗୁଛି ରାସ୍ତାରେ କଡ଼ ଗୁଡ଼ିକରେ ସବୁ ଭୂତ ଗୁଡ଼ିକ ଅଛନ୍ତି, ଭୂତ ଦେହ ସହିତ ତା ଦେହ ଘଷି ହେଇଯାଉଛି। ଅର୍ଥାତ୍ କହିବାର ଅର୍ଥ ହେଉଛି, ମଣିଷ ଯଦି ଜୀବନରେ ସେମିତି ବିନା ଲକ୍ଷ୍ୟରେ ଆଗକୁ ଯିବ, ସେମିତି ବହୁତ ତାକୁ ହଇରାଣ ହେବାକୁ ପଡ଼େ। ଆଉ ଚେଷ୍ଟା କଲେ ମଧ୍ୟ ସେ ସହଜରେ କ'ଣ ହୁଏ, ସେ ରାସ୍ତାରୁ ସେ ବାହାରି ଆସିପାରେନି। ଯଦି ସେ ଭୁଲ ରାସ୍ତାରେ ଚାଲିଗଲା ବା ଲକ୍ଷ୍ୟହୀନ ରାସ୍ତାରେ ଗଲା, ସେଠି ବହୁତ ଚେଷ୍ଟା କଲେ ମଧ୍ୟ ମଣିଷ କ'ଣ କରେ, ସେଠୁ ଓହରି ଆସିପାରେ ନାହିଁ। ବହୁତ ତାକୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ, ବହୁତ ସେ ହଇରାଣ ମଧ୍ୟ ଜୀବନରେ ହେଇଥାଏ। ସର୍ବଶେଷରେ ତା ସେ ସମ୍ମୁଖରେ ଦେଖିବାକୁ ପାଉଛି ଏକ ବିରାଟ କୃଷ୍ଣ ବର୍ଣ୍ଣ ନିର୍ଜନ ଶୋକାବହ ଆବାସ। ସେ ଯେମିତି ଚାଲି ଚାଲି ଆଗ ଭୂତ ଦେହରେ ଘଷି ହୋଇକି ଆଗକୁ ଆଗକୁ ଗଲାବେଳେ ତାକୁ ଦେଖାଯାଉଛି ଦୂରରେ କ'ଣ ହେଇଛି, ଗୋଟେ ବଡ଼ ଘର ଦେଖାଯାଉଛି, କଳା ରଙ୍ଗର ଘର। ଏପରି ଏକ ଆବାସ ଯାହାକୁ ଦେଖିଲେ ଜଣାଯାଏ ଯେ ତନ୍ମଧ୍ୟରୁ ଜଣେ ଅତି ଦୁଃଖରେ କହୁଛି, ଏହା ଭୂତମାନଙ୍କର ଆବାସ। ଏ ଯେଉଁ ଭୟଙ୍କର ଘର ଦେଖୁଛି, ସେ ଦେଖିକି ସତେ ଯେମିତି ତାକୁ କିଏ ଗୋଟେ କହୁଛି, ଏ ଘରେ ବର୍ତ୍ତମାନ କିଏ ରହୁନାହାନ୍ତି, ଭୂତ ରହୁଛନ୍ତି। କିନ୍ତୁ ଯୁବକଟି ସେହି ସ୍ଥାନର ବିଷଣ୍ଣତା ସମ୍ବନ୍ଧରେ କୌଣସି ଚିନ୍ତା କରୁନାହିଁ। ସେ ଯୁବକଟି ଚିନ୍ତା, ତାକୁ ଲାଗୁଛି କିଏ ଜଣେ କହୁଛନ୍ତି ଏଟା ବୁଢ଼ା ଭୂତମାନଙ୍କର ଘର, କିନ୍ତୁ ଯୁବକଟି କ'ଣ କରୁଛି, କିଛି କୌଣସି ଜିନିଷ ଚିନ୍ତା କରୁନି। ସେହି ବିରାଟ କଳା ରଙ୍ଗର କାନ୍ଥ ଗୁଡ଼ିକ ତା ମନରେ କୌଣସି ରେଖାପାତ କରୁନାହାନ୍ତି। ଯେହେତୁ ଗୋଟେ ବିରାଟ ଭୟଙ୍କର ଘର, ଯାହାକି କଳା ରଙ୍ଗର କାନ୍ଥ ହେଇଛି, ସେ କଳା ରଙ୍ଗର କାନ୍ଥ ଦେଖିକି ମଧ୍ୟ ଯୁବକର ମନରେ କ'ଣ କୌଣସି ପ୍ରତିକ୍ରିୟା ସୃଷ୍ଟି ହେଉନି, କିଛି ରେଖାପାତ ତାକୁ କରୁନି। ସେଇ ଧୂଳି ଧୂସରିତ ଭୂମି ଏବଂ ବିଶାଳ ଗମ୍ବୁଜ ଦର୍ଶନରେ ତାର ହୃଦୟରେ କମ୍ପନଜାତ ହେଉନାହିଁ। ଏତେ ବଡ଼ ବଡ଼ ଘର, କଳା ରଙ୍ଗର ଯାହାର କାନ୍ଥ ଅଛି, ଯାହାର ଏତେ ବଡ଼ ବଡ଼ ସବୁ ଗମ୍ବୁଜ ଗୁଡ଼ିକ ଅଛି, ଗମ୍ବୁଜ ମାନେ କ'ଣ ଗୋଲ ଗୋଲ ହେଇକି ଥିବ ଖମ୍ବ ଗୁଡ଼ିକ ଯେଉଁ ଅଛି, ସେସବୁ ଦେଖିକି ମଧ୍ୟ ତା ମନରେ କ'ଣ ହେଉଛି, କୌଣସି ପ୍ରତିକ୍ରିୟା ସୃଷ୍ଟି ହେଉନି। ହୁଏତ କିଛି ପ୍ରତିକ୍ରିୟା ସୃଷ୍ଟି ହେଇଥାନ୍ତା, କିନ୍ତୁ ଯୁବକଟି ସେସବୁ ଚିନ୍ତା କରିବାକୁ ଚାହୁଁନାହିଁ। ସେ କେବଳ ଭାବି ଚାଲିଛି ଯେ ସେ ତାର ଲକ୍ଷ୍ୟସ୍ଥଳରେ ଉପନୀତ। ବର୍ତ୍ତମାନ ତାର କ୍ଳାନ୍ତି ଓ ଦୁରବସ୍ଥା ସମ୍ବନ୍ଧରେ ସେ ବିସ୍ତୃତ। ଯୁବକଟି ଭାବି ଚାଲୁଛି ସତେ ଯେପରି ଆଉ ଅଳ୍ପ ସମୟ ଭିତରେ ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ, ସେଭଳି ଭାବିବାରେ ଲାଗିଛି। ଆଉ କୌଣସି କଥା ସେ ଭାବିବାକୁ ଚାହୁଁନି। ସେହି ପ୍ରାସାଦ ନିକଟକୁ ଆସି ଯେତେବେଳେ ସେ ପ୍ରାଚୀରକୁ ସ୍ପର୍ଶ କରିଛି, ତାହା ମୁହୂର୍ତ୍ତକ ମଧ୍ୟରେ ଭୁଶୁଡ଼ି ପଡ଼ିଛି। ଯେତେବେଳେ ଆସିଛି, ଏତେ ବିରାଟ ବଡ଼ ଘର ଦେଖିଛି, ସେ ଘରକୁ ଆସି ପାଖକୁ ଆସିଛି, ଆସିକି ଘରର ପ୍ରାଚୀରକୁ ଯେତେବେଳେ ଛୁଉଁଛି, ସେ ଛୁଇଁବା ମାତ୍ରେ କ'ଣ ହେଇଛି, ଘରଟି ଭୁଶୁଡ଼ି ପଡ଼ିଛି। ତାର ଚତୁର୍ଦିଗରେ ସବୁକିଛି ଭୂମିସାତ ହୋଇଯାଇଛି, ସବୁଆଡ଼େ ନଷ୍ଟ ହୋଇଯାଇଛି। ଗମ୍ବୁଜ, ପାରାପେଟ, ପ୍ରାଚୀର ସବୁ ବାଲୁକା ଭୂମିର ଗର୍ଭରେ ପଡ଼ି ଅଦୃଶ୍ୟ ହୋଇଯାଇଛି। ଆଉ ସେଇ ଧୂଳିର ଭୂମି ଉପରେ ଏଇସବୁ ଅନ୍ୟ ଏକ ଧୂଳିର ଆସ୍ତରଣ ସୃଷ୍ଟି କରିଛି। ତ ଏତେ ବଡ଼ ଘର ସେ ଦେଖିଥିଲା, ତାକୁ ତାର ସ୍ପର୍ଶ ମାତ୍ରେ ସବୁକିଛି ସତେ ଯେପରି ଧୂଳିରେ ଲୀନ ହୋଇଯାଇଛି ଏବଂ ଧୂଳିର ଆସ୍ତରଣ, ବିରାଟ ବଡ଼ ଧୂଳିର ଆସ୍ତରଣ ସୃଷ୍ଟି ହେଇଛି। ପେଚା, କାକ ଏବଂ ବାଦୁଡ଼ି ଭୀଷଣ ଚିତ୍କାର କରି ଉଡ଼ୁଛନ୍ତି ଓ ବୃତ୍ତାକାରରେ ଘୂରି ଘୂରି ଅସହାୟ ପଥିକଟିର ମୁଣ୍ଡ ଉପରକୁ ମାଡ଼ି ଆସୁଛନ୍ତି। ବର୍ତ୍ତମାନ ପଥିକଟିକୁ ଲାଗୁଛି ପେଚା, କାଉ ଆଉ ବାଦୁଡ଼ି ଏସବୁ ପକ୍ଷୀ ଗୁଡ଼ିକ ଭୀଷଣ ଚିତ୍କାର କରୁଛନ୍ତି, ଭୟଙ୍କର ଚିତ୍କାର କରିକି କ'ଣ କରୁଛନ୍ତି, ବୃତ୍ତାକାରରେ ଗୋଲ ଆକାରରେ ଘୂରି ଘୂରି ଆସିକି ଅସହାୟ ପଥିକଟି, ଯେଉଁ ପଥିକଟି ଅସହାୟ ଅବସ୍ଥାରେ ପଡ଼ି ରହିଛି, ତାର ମୁଣ୍ଡ ଉପରକୁ ମାଡ଼ି ଆସୁଛନ୍ତି। ବର୍ତ୍ତମାନ ପଥିକଟି କ'ଣ ହେଇଛି, ସେ ବିମୂଢ଼, ହତୋତ୍ସାହ ଓ ଅବଶ ହୋଇ ଅଚଳ ଅବସ୍ଥାରେ ରହିଛି। ବର୍ତ୍ତମାନ ପଥିକଟି ବୁଦ୍ଧିଶୂନ୍ୟ ହୋଇଯାଇଛି, ବିମୂଢ଼ ହୋଇଯାଇଛି, ହତୋତ୍ସାହ, ଉତ୍ସାହ ବର୍ତ୍ତମାନ ନାହିଁ, ସେ ବିବଶ ହୋଇଯାଇଛି, ଅଚଳ ଅବସ୍ଥାରେ ପଡ଼ିଛି। ଆଉ ଟିକେ ହଲଚଲ ହେବାର ବି କ୍ଷମତା ତାର ନାହିଁ। ସତେ ଅବା ତାକୁ ଅଠା ଦେଇ ସେ ସ୍ଥାନ ସହ ଯୋଡ଼ି ଦିଆଯାଇଛି। ବର୍ତ୍ତମାନ ପଥିକଟି ଯିବାକୁ ଚାହିଁଲେ ବି ସତେ ଏମିତି ଯାଇପାରୁନି, ଲାଗୁଛି ସେ ଜାଗାରେ ତାକୁ କେହି ଜଣେ ଅଠା ଦେଇ ଯୋଡ଼ି ଦେଇଛି। ଯେତେବେଳେ ଏସବୁ ଭୟଙ୍କର ଅବସ୍ଥାର ଶେଷ ସୀମାରେ ସେ ପହଞ୍ଚିଛି, ସେ ହଠାତ୍ ଦେଖୁଛି ତା ସାମ୍ନାରେ କେତେକ ଭୂତ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ପଥିକଟି ଏସବୁ ଭୟଙ୍କର ଅବସ୍ଥାରୁ ବାହାରି ଆସିବାକୁ ଚେଷ୍ଟା କରିବାକୁ ଚାହୁଁଛି। ହଠାତ୍ ସେ ଦେଖୁଛି କ'ଣ, ତା ଆଗରେ ସତେ ଯେପରି କେତେ ଗୁଡ଼ିଏ ଭୂତ ଛିଡ଼ା ହେଇଛନ୍ତି। ସେ ଭୂତ ଗୁଡ଼ିକ ନାଁ ହେଉଛି, ସେମାନଙ୍କ ନାମ ନିସଙ୍ଗତା, ଯାହାର ସାଙ୍ଗ କେହି ନଥିବେ, ନିସଙ୍ଗତା, ହତାଶା, ଜୀବନ ବିତୃଷ୍ଣା। ଏସବୁ ଭୂତ ଗୁଡ଼ିକ ଜୀବନର ଏସବୁ ସମୟ ଗୁଡ଼ିକ ସତେ ଯେମିତି ଲାଗୁଛି ତା ଆଗରେ ଆସିକି ଛିଡ଼ା ହେଇଛନ୍ତି। ଏହି ଧ୍ୱଂସ ମଧ୍ୟରେ ଏକ ଅତଳ ଗହ୍ୱରର ଉର୍ଦ୍ଧ୍ୱରେ ଛିଡ଼ା ହୋଇ ସେ ଦେଖିବାକୁ ପାଇଛି ବିଷଣ୍ଣ ଓ ଭୟଙ୍କର ଆତ୍ମହତ୍ୟାର ରୂପ। ଏସବୁ ଅବସ୍ଥା ଦେଖିକି ସେ ଲାଗୁଛି, ତାକୁ ଅନୁଭବ ହେଉଛି ଏକ ଭୟଙ୍କର ଆତ୍ମହତ୍ୟା ରୂପ। ମାନେ ମଣିଷ ଯଦି ତାର ଲକ୍ଷ୍ୟସ୍ଥଳରେ ଠିକ୍ ନ ଜାଣି ଭୁଲ ରାସ୍ତାରେ ଚାଲିଗଲା, ଶେଷରେ କ'ଣ ହୁଏ? ବହୁତ ହଇରାଣ ହେବାକୁ ପଡ଼େ। ଶେଷରେ ମୃତ୍ୟୁ ମୁଖରେ ମଧ୍ୟ ବେଳେବେଳେ ମଣିଷ ପଡ଼େ। ଏସବୁ ଦୃଶ୍ୟ ଗୁଡ଼ିକ ପଥିକଟିକୁ ବର୍ତ୍ତମାନ ଅନୁଭବ ହେଉଛି, ଯେହେତୁ ତାର ଲକ୍ଷ୍ୟ ଠିକ୍ ନଥିଲା। ସେଇ ସମସ୍ତ ଦୁଃଶକ୍ତି ସମ୍ପନ୍ନ ଭୂତଗଣ ତା ଚାରିପାଖରେ ଘେରି ଯାଉଛନ୍ତି ଓ ତାକୁ ଜାବୁଡ଼ି ଧରି ଠେଲି ଠେଲି ସେହି ପ୍ରସାରଣମୁଖୀ ଗହ୍ୱର ଆଡ଼କୁ ନେଇଯାଉଛନ୍ତି। ପଥିକଟି ଯିବାକୁ ନ ଚାହିଁଲେ ବି ଏଇ ଯେଉଁ ଭୂତ ଗୁଡ଼ିକ, ନିସଙ୍ଗତା, ହତାଶ, ଜୀବନ ବିତୃଷ୍ଣା, ଏସବୁ ଭୂତ ଗୁଡ଼ିକ ତାକୁ ଠେଲି ଠେଲି ସେଇ ଗହ୍ୱର, ସେ ଗାତ ଭିତରକୁ ତାକୁ ନେଇଯାଉଛନ୍ତି ପକେଇବାକୁ। ସେ ଦୁଷ୍ଟ ପଥିକଟି ସେଇ ଅପ୍ରତିହତ ଶକ୍ତିର ପ୍ରତିରୋଧ କରିବାକୁ ବର୍ତ୍ତମାନ ଚେଷ୍ଟା କରୁଛି। ସେଠାରୁ ଫେରି ଆସିବାକୁ ସେ ପଳାଇବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ପଥିକଟି ଚାହୁଁନି ଆଉ ଆଗକୁ ଯିବାକୁ। ସେ ଚେଷ୍ଟା କରୁଛି କ'ଣ, ଯେଉଁ ପଥରେ ସେ ଆସିଛି ସେଠୁ ଫେରି ଆସିବ ଆଉ ସେ ପଳାଇଯିବ। ସେ ଯେଉଁ ଅଦୃଶ୍ୟ ବାହୁ ସବୁ ତାକୁ ନିବିଡ଼ ଭାବରେ ଜାବୁଡ଼ି ଧରିଛନ୍ତି, ସେହି ବନ୍ଧନରୁ ଟାଣି ଓଟାରି ହୋଇ ସେ ନିଜେ ପଳାଇବାକୁ ଚେଷ୍ଟା କରୁଛି, କିନ୍ତୁ ବର୍ତ୍ତମାନ ଆଉ ବେଳ ନାହିଁ, ଖୁବ୍ ବିଳମ୍ବ ହୋଇଯାଇଛି। ତେବେ ବି ସେ ଚାଲିବାରେ ଲାଗିଛି ସେହି ମାରାତ୍ମକ ଗହ୍ୱରକୁ। ସତେକି ତାକୁ ଆକର୍ଷଣ କରୁଛି, ତାକୁ ମନ୍ତ୍ରମୁଗ୍ଧ କରି ପକାଉଛି। ସେ ଚିତ୍କାର କରୁଛି, କେହି ତାର ଉତ୍ତର ଦେଉନାହାନ୍ତି। ସେ ଭୂତଗୁଡ଼ିକୁ ଜାବୁଡ଼ି ଧରିବାକୁ ଯାଉଛି, କିନ୍ତୁ ତା ସମ୍ମୁଖରେ ସବୁକିଛି ଉଭେଇ ଯାଉଛି। ସେ ତରୁଣ ଯୁବକଟି ଚିତ୍କାର କରୁଛି ସେଠୁ ମୁକ୍ତି ପାଇବା ପାଇଁ, କିନ୍ତୁ କେହି ତାକୁ ମୁକ୍ତି କରୁନାହାନ୍ତି। ସେ ଭୂତଗୁଡ଼ିକୁ ଧରିବାକୁ ଚାହୁଁଛି, ଭୂତଗୁଡ଼ିକ ମଧ୍ୟ ପଳେଇ ଯାଉଛନ୍ତି। ବିଷଣ୍ଣ ନୟନରେ ସେ ଶୂନ୍ୟକୁ ଚାହିଁ ରହିଛି। ତାର ଆଖିରେ ବିଷଣ୍ଣ ନୟନରେ ସେ କ'ଣ କରୁଛି? ସବୁଆଡ଼େ ଦେଖିବାକୁ ଲାଗିଛି। ଡାକ ଛାଡ଼ୁଛି, ଆବେଦନ କରୁଛି, କିନ୍ତୁ ଉତ୍ତର ସ୍ୱରୂପ ଶୁଣୁଛି ଏକ ଭୟଙ୍କର ଅମଙ୍ଗଳ ସୂଚକ ଅଟ୍ଟହାସ୍ୟ। ସେ ଚାହୁଁଛି ସେଠୁ ଦୂରେଇ ଯିବା ପାଇଁ, କିନ୍ତୁ କ'ଣ ହେଉଛି? ଦୂରେଇ ଯାଉନି। ତା ବଦଳରେ କ'ଣ ହେଉଛି? ଏକ ଭୟଙ୍କର ଅମଙ୍ଗଳ ସୂଚକ ଅଟ୍ଟହାସ୍ୟ ତାକୁ ଶୁଣାଯାଉଛି। ବର୍ତ୍ତମାନ ପଥିକଟି ଗହ୍ୱରର ଧାରକୁ ଚାଲିଗଲାଣି। ତାର ସକଳ ଚେଷ୍ଟା ବ୍ୟର୍ଥ ହୋଇଛି। ଏକ ପ୍ରାଣାନ୍ତକ ଉଦ୍ୟମ ପରେ ସେ ପଡ଼ିଯାଇଛି। ପଥିକଟି ନ ଚାହିଁଥିଲେ ବା ଚାହୁଁନଥିଲା, ତଥାପି ସେ ଗହ୍ୱର ବା ଗାତ ପାଖ ଗାତର ଧାରକୁ ଚାଲିଯାଇଛି ଏବଂ ଶେଷରେ ସେ ଗାତରେ ପଡ଼ିଯାଇଛି। ଏମିତି ଏକ ଚେଷ୍ଟାରେ ପିଲାଟି କ'ଣ ହେଇଛି? ତଳେ ପଡ଼ିଯାଇଛି ତାର ଶଯ୍ୟା ଉପରୁ। ତା ଯେଉଁ ସେ ଥିଲା ଶୋଇଥିଲା ଖଟରେ, ଖଟରୁ ସେ ତଳକୁ ପଡ଼ିଯାଇଛି। ଜଣେ ତରୁଣ ଛାତ୍ର, ଯାହାର କି ପରଦିନ ସକାଳ ପାଇଁ ବହୁତ କିଛି ପଢ଼ା ପ୍ରସ୍ତୁତ କରିବାର ଥିଲା। ଆମେ ଯେଉଁ କଥାଟି ପଢ଼ିଲେ, ଗୋଟିଏ ତରୁଣ ଛାତ୍ର ଉଦ୍ଦେଶ୍ୟରେ ବା ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ହିଁ ଏଠି କୁହାଯାଇଛି। ଏକ ତରୁଣ ଛାତ୍ର ତାର ସ୍କୁଲ ଯାଇଛି, ସ୍କୁଲରେ ପାଠପଢ଼ା ବହୁତ କିଛି ଅଛି ତାର ବାକି, ଯାହାକି ସେ ଯେଉଁଦିନ ପାଠପଢ଼ା ସେଦିନ ସରାଇବା ତ ନିହାତି ଆବଶ୍ୟକ। ଛାତ୍ରଟିକୁ ମଧ୍ୟ ସେଇଦିନର ପାଠପଢ଼ା ତାକୁ ସେଇଦିନ ସରାଇବାର ଥିଲା, କିନ୍ତୁ ତାକୁ ସେ ପ୍ରସ୍ତୁତ କରିବାର ଥିଲା ବା ତାର ଯାହା ପାଠ ଥିଲା ସବୁ ସେଦିନ ହିଁ ହୋମୱାର୍କ କରିବାର ଥିଲା। ଦିନଯାକର କାର୍ଯ୍ୟ ବ୍ୟସ୍ତତା ଜନିତ ସାମାନ୍ୟ କ୍ଳାନ୍ତି ଅନୁଭବ କରି ଘରକୁ ଫେରି ସେ ମନେ ମନେ ଭାବିଲା, ସେ ଯାହା କାମ କରୁଥିଲା ଦିନଯାକ, ସ୍କୁଲ ଯାଇଛି, ତାର ନିଜର କାମ ନୀତିଦିନିଆ କାମ ସାରିଲା ପରେ ସେ ଘରକୁ ଆସି ସେ କ'ଣ ଭାବିଛି? ପରେ ମୁଁ ଏ କାମ କରିବି, ଯାହାର ହୋମୱାର୍କ ଅଛି ତା ମୁଁ ପରେ କରିବି ବୋଲି ସେ ଭାବିଛି। ତାପରେ ସେ ଭାବିଲା ଯେ ଯଦି ସେ ଶୀଘ୍ର ଶୋଇପଡ଼େ, ତେବେ ତା ପରଦିନ ସକାଳେ ଖୁବ୍ ଶୀଘ୍ର ଉଠିପାରିବ ଏବଂ ଫଳତଃ ସେତିକି ବେଳେ ହିଁ ସେ ତାର ପାଠପଢ଼ା ଚଟାପଟ ଶେଷ କରି ପକାଇବ। ସେ ଭାବିଲା, ମୁଁ ଯଦି ବର୍ତ୍ତମାନ ଶୀଘ୍ର ଶୋଇପଡ଼ିବି, ତାହେଲେ ସକାଳୁ ଶୀଘ୍ର ଉଠିକି ମୋର ଯାହା ପାଠପଢ଼ା ଅଛି ସବୁ ସରେଇଦେବି। ବର୍ତ୍ତମାନ ମୁଁ ପାଠପଢ଼ା କରିବିନି। ସେ ବର୍ତ୍ତମାନ ଶୋଇବାକୁ ଚାହୁଁଛି, ବର୍ତ୍ତମାନ ଶୋଇପଡ଼େ। ମନେ ମନେ ଭାବିଲା, କାଲି ଆହୁରି ଭଲ ଭାବରେ କାମ କରିପାରିବି। ତାର ଭାବିଲା, ମୁଁ ବର୍ତ୍ତମାନ ହାଲିଆ ଲାଗୁଛି, ମୋତେ କ୍ଳାନ୍ତି ଅନୁଭବ ହେଉଛି, ମୁଁ ବର୍ତ୍ତମାନ ଶୋଇପଡ଼େ, କାଲି ମୁଁ ଏ ପାଠପଢ଼ା ଆହୁରି ସୁନ୍ଦର ଭାବରେ ଭଲ ଭାବରେ କରିପାରିବି ବୋଲି ସେ ଭାବୁଛି। କାରଣ ରାତ୍ରି ଏକ ଉତ୍ତମ ଉପଦେଷ୍ଟା। ସେ ଭାବୁଛି, ରାତିରେ ଶୋଇଲେ ମୁଁ ବହୁତ ଭଲ ଚିନ୍ତା କରିପାରିବି, ସକାଳୁ ବହୁତ ଭଲ ଭାବରେ ମୋ ପାଠପଢ଼ା କରିପାରିବି। ସେ ଆଶା କରିନଥିଲା ଯେ ସେ ଯାହା କହିଲା ତାହା ଏକ ସତ୍ୟ ବୋଲି ପ୍ରମାଣିତ ହେବ। ସେ ପିଲାଟି କେବେ ଭାବିନଥିଲା ସେ ଯାହା କହିଲା ତାହା ସତରେ ପ୍ରମାଣିତ ହେବ ବୋଲି ସେ କେବେ ଭାବିନଥିଲା। ଯେଉଁ ଦୁଃସ୍ୱପ୍ନ ବିଷୟରେ ବର୍ଣ୍ଣନା କରାଗଲା, ସେହି ଦୁଃସ୍ୱପ୍ନ ହିଁ ତା ନିଦ୍ରାରେ ବ୍ୟାଘାତ ଜନ୍ମାଇଲା। ଯେଉଁ ସ୍ୱପ୍ନ ଆମେ ଆଗରୁ ପଢ଼ିଲେ ବା ବର୍ଣ୍ଣନା କରାଗଲା, ସେମିତି ପିଲାଟି ଶୋଇକି ସେମିତି ସ୍ୱପ୍ନ ଦେଖିଲା, ଯାହାଫଳରେ କ'ଣ ତାକୁ ଠିକ୍ ନିଦ ବି ହେଲାନି, ତା ନିଦ୍ରାରେ ବ୍ୟାଘାତ ହେଲା। ତାର ପତନ ତାକୁ ଏକ ଲମ୍ଫ ସହ ଜାଗ୍ରତ କରିଥିଲା। ତାପରେ ଶେଷରେ କ'ଣ ହେଇଛି? ଏକ ଯେଉଁ ଗାତ ଭିତରେ ପିଲାଟି ପଡ଼ିଗଲା, ସେଠି ତାର ପତନ ହେଇଛି। ତ ସେ ପିଲାଟି କ'ଣ ତା ନିଦ ଭାଙ୍ଗି ଯାଇଛି। ସ୍ୱପ୍ନରେ ଯାହା ସବୁ ଦେଖିଥିଲା ତା ଭାବି ଆଶ୍ଚର୍ଯ୍ୟାନ୍ୱିତ ହେଇ ସେ କହି ଉଠିଲା, ମାତ୍ର ଏସବୁ ଏତେ ସହଜ? ସ୍ୱପ୍ନରେ ସେ ଯାହା ଦେଖିଲା, ଦେଖି ଭାବିକି ସେ ଆଶ୍ଚର୍ଯ୍ୟ ହେଇଯାଇଛି। ତାପରେ କହୁଛି କ'ଣ? ମାତ୍ର ଏସବୁ ଏତେ ସହଜ? ପଥଟି ହେଲା ଦୀର୍ଘ ସୂତ୍ରୀର ପଥ। ସେ ଯେଉଁ ପଥ ଦେଖିଥିଲା, ତାର ସେ ପଥର ନାଁ ହେଉଛି କ'ଣ? ଦୀର୍ଘ ସୂତ୍ରୀର ପଥ। ଅର୍ଥାତ୍ କ'ଣ? ବିଳମ୍ବରେ କାର୍ଯ୍ୟ କରିବାର ସ୍ୱଭାବ, ଯାହାର ପିଲାଟିର ସ୍ୱଭାବ ବିଳମ୍ବରେ କାର୍ଯ୍ୟ କରିବ। ରାସ୍ତାଟି ହେଲା ଆସନ୍ତାକାଲିର ରାସ୍ତା। ଯେଉଁ ରାସ୍ତା ସେ ଦେଖୁଥିଲା, ସବୁବେଳେ କହୁଥିଲା କାମ ମୁଁ କାଲି କରିବି, ବର୍ତ୍ତମାନ କରିବିନି, କାଲି କରିବି, ସେଇଟା ହେଉଛି ତା ରାସ୍ତା। ଏବଂ ବିରାଟ ପ୍ରାସାଦଟି ହେଲା ଶୂନ୍ୟ ପ୍ରାସାଦ। ଯେଉଁ ବିରାଟ ପ୍ରାସାଦରେ ଦେଖିଥିଲା ଧୂଳିସାତ ହେଇଗଲା, ସେଇଟା ହେଉଛି କ'ଣ? ଶୂନ୍ୟ ପ୍ରାସାଦ। ସ୍ୱଲବ୍ଧ ଏହି ଜ୍ଞାନରେ ସେ ପ୍ରାଣୋଦିତ ହେଲା। ତାପରେ ଶେଷରେ ନିଜେ ସ୍ୱଲବ୍ଧ କଲା, ନିଜେ ଉପଲବ୍ଧ କଲା, ତାକୁ ନିଜେ ଜ୍ଞାନ ଲାଭ ହେଲା। କ'ଣ ଜ୍ଞାନ ଲାଭ ହେଲା? ଆଜି ସେ ଯାହା କରିପାରିବ ତାକୁ କାଲି ପାଇଁ ପକାଇ ରଖିବ ନାହିଁ ବୋଲି ଶପଥ କରି ସଙ୍ଗେ ସଙ୍ଗେ ସେ କାର୍ଯ୍ୟରେ ଲାଗି ପଡ଼ିଲା। ପିଲାଟି ଚିନ୍ତା କଲା ଏବଂ ଭାବିଲା, ମୋତେ ଆଜି ଯାହା କରିପାରିବି ବା ମୋତେ ଆଜି ଯେଉଁ କାମ କରିବାର ଅଛି, ମୁଁ ତାକୁ ନିଶ୍ଚୟ ଆଜି ହିଁ ଶେଷ କରିବି। ମୁଁ ସେ କାମଟିକୁ କାଲି ବିଲକୁଲ ପକାଇ ରଖିବିନି। ଏଭଳି ଭାବି, ଏଭଳି ଚିନ୍ତା କରିକି ପିଲାଟି କ'ଣ କରୁଛି? ତାର କାମରେ ସେ ଲାଗି ପଡ଼ିଛି। ଏ କଥାଟି ଶ୍ରୀମା କହିଛନ୍ତି। ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।